ତୋ ଆସିବାଟା ତ ଖାଲି ଏକ ବାହାନା ଥିଲା ମତେ ତୋ ସହ ଭେଟ କରାଇବାର। ସତ କହିବି, ତୋ ଅପେକ୍ଷାର ପ୍ରତିଟି ମୁହୂର୍ତ୍ତରେ ତୋ ସହ ହିଁ ତ କଥା ହେଉଥିଲି ମୁଁ। ତୁ ଆସିଲେ ତ ସମୟ ସରିଯାଏ, କଥା ସରିଯାଏ, ଆଉ ଶବ୍ଦ ସବୁ ହଜିଯାଏ। ହେଲେ ତୁ ନଥିବା ବେଳର ସେହି ଶୂନ୍ୟତାରେ ମୁଁ ତତେ ଅଧିକା ପାଏ। ତୋରି ଅନୁପସ୍ଥିତିର ସେଇ ନିଭୃତ ପ୍ରହରରେ ଅକୁହା ଶୁଣାପର ସେତ ବାନ୍ଧୁଥିଲି। ଲୋକେ କହୁଥିଲେ, ତୁ କାହା ବାଟକୁ ଚାହିଁଛୁ? ମୁଁ କହୁଥିଲି, ମୁଁ ତ ବାଟ ଚାହିଁନି, ମୁଁ ତ ସେଇ ବାଟର ଧୂଳିରେ ତାର ସ୍ୱପ୍ନ ଆଙ୍କୁଛି। ସେ ଆସିବା ପୂର୍ବରୁ ତାର ସେହି ଚିର ପରିଚିତ ହସରେ ନିଜକୁ ପୁଣି ଥରେ ଖୋଜୁଥିଲି ମୁଁ। ତୋ ଆସିବା ପୂର୍ବରୁ ଯେଉଁ ପ୍ରେମ ଥିଲା, ତୋ ଆସିବା ପରେ ସେହି ପ୍ରେମ କେମିତି କମିଗଲା? କାରଣ ତୋ ଅପେକ୍ଷାଟା ଥିଲା ମୋ ପାଇଁ ଏକ ପର୍ବ, ଆଉ ସେହି ପର୍ବର ପ୍ରତିଟି ମୁହୂର୍ତ୍ତରେ ସତରେ ତୋ ସହ ହିଁ ତ କଥା ହେଉଥିଲି ମୁଁ। ସତରେ ତୋ ସହ ହିଁ ତ କଥା ହେଉଥିଲି ମୁଁ। ଜୟ ଜଗନ୍ନାଥ।